ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ। ଆଜି ସକାଳୁ ବର୍ଷା ଭାରି ଜୋର ହେଉଥିଲା। ଆମ ବାରି କଦଳୀ ଏତେ ପାଚି ଯାଇଛି, ସବ୍ ଛିଡ଼ିକି ସେଠି ପଡ଼ିଥିଲା। ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି। ଦେଖ, କଦଳୀ ସବୁ ଯାକ ଛିଡ଼ିକି ପଡ଼ିଥିଲା, ମୁଁ ସବୁ ଯାକ ନେଇ ଆସିଲି। ଆଉ ବୁବୁ ତାର ଏଠି ହର୍ଲିକ୍ସ ଖାଉଛି ସକାଳୁ ଉଠିକି। ମୁଁ ଆଉଛି। ହଁ, ପଡ଼ିଯିବ ଲୋ, ତଳେ ବସି ଖା ହେଲା ବାବୁନୁ, ତଳେ ବସି ଖା, ପଡ଼ିଯିବ ହେଲା। ସୋ ଆଜିକା ପାଗ ଫ୍ରେଣ୍ଡ ଚାଙ୍ଗା ହେଇଛି, ଖରା ଟୋଟାଲ ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। କୁଆଡ଼େ ଗଲା? ସୋ ଫ୍ରେଣ୍ଡ, ବାରି ଘରେ ମୁଁ ଯେତିକି ପନିପରିବା ଗଛ ଲଗେଇଛି, ଦେଖ, ଆପଣ ଦେଖିପାରୁଥିବେ, ଏଠି ବାଇଗଣ ହେଇଛି, ଦେଖ ହେଇଛି ନା? ଏଠି ବାଇଗଣ ଗଛ ବି ଲଗା ହେଇଛି। ମୋର ବାଇଗଣ ଅଛି, ମୁଁ ଏଇଠୁ ତୋଳି ଖାଏ। ଏ ସବୁ ଯାକ କଳମ ଶାଗ ଗଛ। କଳମ ଶାଗ ଗଛ ଫ୍ରେଣ୍ଡସ୍, ଆପଣ ନିହାତି ଜାଣିଥିବେ ଏସବୁ। ଆଉ ଏପଟେ ଏବେ ଏ ଦେଖନ୍ତୁ, ଏଠି ସଜନା ଗଛ ମୁଁ ଗୋଟେ ଲଗେଇଛି। ଦେଖ, ଏ ଡାହି ବି ଗୋଟେ ପୋତା ହେଇଛି, କହଳିଛି, ମଞ୍ଜି ପୋତିଥିଲି, ଗଛ ହେଇଛି। ଆଉ ଫ୍ରେଣ୍ଡସ୍, ଏପଟେ ସବୁ କଲରା ଗଛ ଦେଖ। ଆମ ବତକ ଦୁଇଟା ଟୁନୁ ମୁନୁ, କଦଳୀ କାନ୍ଦି ବି ଏଠି ଯୋଉଟା ନଟିକିଛି। ଦେଖ, କଲରା ସବୁ କେତେ ହେଇଛି ଦେଖ, ଖାଇପାରୁନୁ, ପାଚି ଯାଉଛି। ଦେଖ, ଏଠି କଲରା, ଏଠି କଲରା, ଏସବୁ କଲରା ହେଇ ଦେଖୁଛ, ସବୁ କଲରା ଗଛ ଏଠି ଲାଗିଛି। ହଲୋ, ବାଇଗଣ ହେଇଛି ନା? ତମେ ଖାଇବ? ହଉ। ସୋ ଫ୍ରେଣ୍ଡ, ବାରି ଘରେ ଆଉ ଫ୍ରେଣ୍ଡସ୍, ଆମର ଏଠି ଭଣ୍ଡା ଗଛ କଥା କାହିଁ କହୁଛ ଫ୍ରେଣ୍ଡ। ଦେଖ, ସଜନା ଗଛ ବି ଗୋଟେ ବଡ଼ ସଜନା ଗଛ, ଆଉ ଭଣ୍ଡା କେମିତିଆ ହେଇଛି ଫ୍ରେଣ୍ଡ ଦେଖ, ଦେଖୁଛ? ମନ୍ଦାର ଫୁଲ ଗଛ ସବୁ ଭଲ। ତ ଏସବୁ ଆମର ବାରି ଘରେ ସବୁ ଲଗା ହେଇଛି। ଫୁଲ ବି ଠାକୁରଙ୍କୁ ପୂଜା ହେବା ପାଇଁ ଏଠି ଲଗା ହେଇଛି। ତ ଆପଣ ବି ଯଦି ଏମିତି ବାରି ଘରେ ସବୁ ଲଗେଇବେ, ତାହେଲେ କିଛିଟା ଆପଣଙ୍କୁ ସେଫ୍ ହେବ। ତେଣୁକରି ଆମେ ଏସବୁ ଲଗାଲଗି କରିକି ରଖିଛୁ। ପୂଜାଠୁ ଲଗେଇ ପନିପରିବା ଗଛ ସବୁ। ବୁବୁ ତାର କଦଳୀ ଚୋରି କରି ଖାଇବ। ଆଉ ଯେଉଁ କଳମ ଶାଗ କୁହା ହେଲା, ଏ ଦେଖ, ଏଠି କଳମ ଶାଗଟା ମୋର ବସିଛି, କଳମ ଶାଗ ତରକାରୀ ହେବ। ଏଠି ସୋୟା ବଡ଼ି ତରକାରୀ। ଏଇଠି ଫ୍ରେଣ୍ଡସ୍, କଦଳୀ ଯଦି ଖାଇବେ ପଳେଇ ଆସନ୍ତୁ ଘରକୁ। ଆପଣ ଜଳଖିଆ ଖାଇଲେଣି?
ନା, ମୁଁ ଖାଇନି।
ଖାଇନ? ଏଠି ମା ପୁଅଙ୍କର ଜଳଖିଆ ଏଠି ଥୁଆ ହେଇଛି, ଖାଇବେ। ମୋର ଭାତ ବଢ଼ା ହେଲାଣି, ଖିଆ ହେବ। ଆଉ ବୁବୁ ଜଳଖିଆ ଖାଇଦେଲା? ବୁବୁର ଜଳଖିଆ ବି ହେଇଗଲା, ବୁବୁ ଖାଇଦେଲା। ସୋ ଫ୍ରେଣ୍ଡ, ଏମିତି ସବୁ ଦୁଃଖ ସୁଖ ମା ପୁଅଙ୍କ ସର୍ଟ ଡେଲି ମୋର କଟୁଛି। ଓଲ, ଆରେ ତମେ ଖାଇଦଉନା ସେଇଠି ବସିକି।
ଟିକେ ତରକାରୀଟା ଦେଇଦିଅ, ମୁଁ ଶାଗଟା ହେଇନି, ବରାଟା ସେ ଖାଇଦେଇକି।
କ'ଣ କହୁଛ ଲୋ?
ଢାଳି ଯାଇଥିଲେ ଶାଗଟା ଟିକେ ଭାଜି।
ହଁ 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 ହଁ।
ଗାଧେଇକିନା ଫଟାକା ଶାଗ ସେ କଥା ଫଟା ପିନ୍ଧି ଖାଇଲା।
ଅଲଗା ଖାଇବନି?
ହଁ, ଖାଇକି।
ଓଲ, କ'ଣ କରିବ? ଘର କରିବ? କ'ଣ କହିଥିଲ?
ଘର କରିବାକୁ କହିଥିଲି।
ଘର କରିବାକୁ କହିଥିଲ?
ହଁ।
ଆଚ୍ଛା ହଉ। ମୁଁ କହିଲି ଭାଇ, ଟିକେ ଉପମା ବରା ଇଟିଲି ଦେଇଦିଅ। କେମିତି ଲାଗୁଛି ଉପମା ତାର? ବଢ଼ିଆ ଲାଗୁଛି ନା ନାଇଁ? ହୁଁ, ପୁଅ ଉପମା ଖାଇଲା?
ହଁ।
ହଁ।
ଉପମା ଦେଇଥିଲି ଟିକେ, ଖାଇଲାନି ବା।
ଖାଇଲାନି?
ବରା ଖାଇ ଇଟିଲି ଖଣ୍ଡେ ଖାଇ ଥୋଇଦେଲା।
ଓ।